ପକେଇବା ଯାହା ଯା ଥାଳିଟା ତୁ ଧୋଇକି ଆଣନା, ଏଇ ଥାଳିଟା ଚଟା କରି ଧୋଇ ଆଣିଥିଲୁ।
ଲୁଣ କାହିଁ ଆଗେ ପକଉଛୁ?
କିଛି ନାହିଁ, ତୁ ଖୋଜ ଖୁସୁଟା ଜଲ୍ଦି ଆଉ ତୁ ଧୋଇ ଖୁସୁଟା ଆଣି ଆଣି ଆୟ। ଏଇ କାଠି ଆଣ, ଜଲ୍ଦି ଧାଇଁକି ଆୟ।
କାଇଁ ମାନେ ପିଠା ଛାଡୁନି କାଇ।
ବେ ଶୀଘ୍ର ଧାଇଁକି ଆବେ।
ଯା, ଇଏ ହେଉଛି ଆମ ପାୱାର ନ୍ୟାଚୁରାଲ ଜାଗା।
କଥା ଘେରେଇକି ପପିଆ ସାବୁନ ତ କାହିଁ ଆଣୁନାହିଁ।
ବେଟା ଗାଧଉଛି। ଏ ଶୀଘ୍ର ଶୀଘ୍ର ଶୀଘ୍ର।
ପିନ୍ଧି ନାହିଁ ସେଟା ମାଣ୍ଡ, ପିନ୍ଧିବା ଜିନିଷଟା ତ। ଚାନ୍ଦିନୀ କହିଛି ନା ଥଣ୍ଡା ନେଇକି ଆଇବ।
ଏଇ ଖୁସୁନଟା ଆଣିକି ଆୟ, କିସ ବାଟ ଆଣି ଜଲ୍ଦି ଆ।
ମୁଁ ତ ଚାନ୍ଦିନୀ ଟିକେ ଫୋନ କରିକି ଗରମ କରେ।
ଏଇଟା ପକେଇ ଛାଡ଼ି ଦେଇ ପଳେଇଛି। ଆଉ ଯେତିକି ଇଏ ପିଆଜ ହେଇଛି, ତେଲ ହବନି।
ଚାଉମିନ କରିଦେବା।
ଦେ।
କିସ ଭଳିଆ ଲାଗିବ ଦେଖିବୁ।
କିଛି ଲାଗିବନି, ତୁ ଦେ।
ବେ ଦେନି, ତୋତେ ଭଲ କଥା କହୁଛି, ଦେନି।
ହାତଟା ଗୁଇଠା ଖାଇବ ମୋ ପାଖରେ ଆଉ।
ଖାଲି ପାଟିରେ ଥିବା ମୁଢ଼ି ସାଙ୍ଗରେ ଖାଉ ନା। ଯାଉ ହୁକାଳି ଖାଅ।
ପାଣି ମିଶା, ପାଣି ମିଶା। ରାତିରେ ଗାଧେଇନେ ମାନେ କିସ କନା ଏ ଶୀତ ଲାଗିବନି, ଦିନରେ ଗାଧେଇଲା ଶୀତ ଲାଗୁଛି।
ତୋ ପାଖେ ମନ ମନ।
ତାପରେ ପଳେଇଛି।
ଆମେ ଟୁରି ସାଙ୍ଗେ ପଳେଇବ।
କେତେ ହେଲା କିଏ ତୋ ବାପା ଫୋନ କରିଥିଲା, କିସ କହୁଥିଲା?
ସେଇଠି ଅଛି।
କିସ କହୁଛି?
କୁକୁଡ଼ା
ସେ ମାନେ କି ଖରା।
କଥା ଭାଇ, ହ୍ୱାଇଟ୍ ରା ଫେଲା ଆଗୁଆ କିଛି ଗାଧେଇ ଦେଲୁ।
ହାଇ, କାଇଁ ଏକିଆ ଗଲେ ହ୍ୱାଇଟ୍ ରା ପେଲେ ଟିକେ ଅନେଇଲେ ସେ ବୋଲୁ।
ପାଣିରେ ପକେଇ ଦେଇଥା, ଧୋଇକି ଆଣନି କହୁଛି।
ଗାଡ଼ିଆ ପଡ଼ିଗଲାଣି ସବୁ।
ଭାଇ, ଭିଡ଼ିଓଟା କର।
ତୁ ଏଠି ଚପଲ ପିନ୍ଧି ଉପରେ ବଡି ଦେଖାଯାଉଛି।
ରହ ଭାଇ, ଟିକେ ସଜେଇ ଦେଇ ସାର।
ଆଉ ଟିକେ ଧୁରିଆ ଚା।
ଭାଇ, ଏଇଟା
ଏଇଟା ହେଲା କ୍ୟାମେରାଟା ତ ତଳଟାକୁ ଆସୁନି, ଉପରଟାକୁ ଆସୁନି।
ବଣଭୋଜି ଦି ଏଣ୍ଡ।
କେଡ଼େ କାଟି ଖାଛୁ ଏଇ?
ଏଇଟା କହିବ ହଁ।
ବର୍ତ୍ତମାନ ଆମେ ଆଇଛେ ନଦୀ ପାଖରେ ଗୋଟେ
ଏ ଟିକେ ପଛରେ କୁହାଯିବ ଭାଷା ଗୁଡ଼ା।
ଦେଶୀ ମାନଙ୍କ ଷ୍ଟାଇଲର ଭୋଜି ପିକନିକ୍ ଯାଇଥିଲେ ଆମେ। ଏ ମିଷ୍ଟର ବାପୁନ ବସିଛନ୍ତି, ଏଟା ଦନ୍ଦା ରୋଷେଇଆ ଆମର। ଦେଖନ୍ତୁ, ଏ ପିଆଜ ଟିକେ କଷା ଚାଲିଛି, ତାପରେ ମାଂସଟା ପଡ଼ିବ। ସେଠି ସବୁ ଆପଣ
ମାଂସ
ବ୍ରେକ୍ ପରେ ତାପରେ କରିବା ଆଉ।
କହିଦେଉ ବେ କିସ ଆହୁରି।
ହଁ, ମୁଁ ପୁରା କହିବି ସେଇଭଳିଆ।
ହାଣିବି ତାପରେ।
ଅନେଇକି ରହିଛନ୍ତି କହିବେ ଆଉ। ସର୍ଟ ରହି।
ଏଇ
ଆମେ ଯାଇଥିଲେ ଏଟା ଲକଡାଉନ ଟାଇମରେ।
ଡିଜେ ନିଆ ହେଇଥିଲା।
ନିଆ ହେଇଥିଲା ସେଇଦିନ ଫାଷ୍ଟ ଆମର ମକର କାଲି ନା ଆଜି ଯାଇଥିଲା।
ଇଏ ଖଟାଟା ହବ, ଭାତ ହବ।
ମଟନ ଟିକେ ଆଉ ବ୍ରଏଲର ଟିକେ ନେଇଯିବା, ଚିଲି କରିଦେବା ଟିକେ ନା କଣ କହୁଛୁ?
ଚିଲି ଫିଲି ନାହିଁ, ଟାଇମ୍ ଢେର ହବ।
ଦିଟା କଢ଼େଇରେ ବସିବା।
ରସୁଣ।
200 ଗ୍ରାମ ପାଖାପାଖି ଆପଣଙ୍କ ମାଂସ ହିସାବରେ ନେବେ ଆଉ ଆମେ ନେଇଛୁ 200 ଗ୍ରାମ। ତାପରେ ପିଆଜ ବି ଆପଣଙ୍କ ତମ ହିସାବରେ, ତ ଲୁଣ ଟିକେ ପକେଇଦେବେ ଆପଣଙ୍କ ସ୍ୱାଦ ଅନୁସାରେ।
ଆଉ
ଆଉ ଯଦି କ'ଣ ଦରକାର, ତେଲ ବି ପକେଇଦେବେ ଟିକେ, ଆପଣ ଯଦି ବେଶୀ ତେଲିଆ ଖାଇବା ପାଇଁ। ଲଙ୍କା ବି ଆପଣଙ୍କ ସ୍ୱାଦ ଅନୁସାରେ ଟିକେ ପକେଇଦେବେ।
ଆଉ ବେଶୀ ଜାଣୁନି, ସେତିକି ଥାଉ।
କିଆ ପଳେଇଗଲା।
ଖାଇକିନା କେତେ କଥା ଏଟା?
ସେଇଟା ବି ସେଇ ଏକା ପଇସା ପଡ଼ିଲା, ମାନେ କାହିଁ ଭଲ ପାଇବା ଆଣିବ।
ସେଇଟା ଆଣିଲୁ ନା ଇଞ୍ଜିନ୍ର, ସେଇଟା ବି ତ ସେ ଜରିବାଲା ବାଲା।
ବାପୁ
କିଏ ଇଞ୍ଜିନିୟର ରୁଚି ଗୋଲ୍ଡ ଦଉଥିଲା।
ଏଇ ତୁ ଇଞ୍ଜିନ୍ର ମାଗିଥାନ୍ତୁ ନା ଆଉ ରୁଚି ଗୋଲ୍ଡର ଯିଏ ଦେଲା ବୋଲି ତାର
ତା ମାଛଟା ଟିକେ ପୋଡ଼ି ଦେବେ, ଧରିକି ଆଇଲାନି।
କି ମାଛ?
ଦଣ୍ଡେଇ କରି ଆଣିଛି।
ଏ କି ଗେହା ମାଛ ହେଲା।
ହଁ।
ସେ ପରା କଳେଇ ବୁଝିବେ ତା ଭେଣେଇ ଶଳା ଏଇ କିସ ଶ୍ୱଶୁର ଘର।
ଇଏ ଆମର ଅଦା।
କହିଲା ବେଳେ ମୁଁ 2ଟା ପାଇ। ଏଇ ସେ ମତେ କହିଲା ମୁଁ ଗନେ ଫୋନ କରିବି। ସେ ତତେ ଫୋନ କଲା, ମୁଁ କିସ କହିଲି ଆମେ ଖୋଜ ମୁଁ କାଠି।
ସେ ସିଏ ପଳେଇ
ଏ ଦେନି ଆଉ ତୁ ମତେ ପୋଡି ବୁଝି ନେଇ ଏଇଠି ଦେ।
ନା ପୁଡା ଯିବ ଆମର ଏଇଠି। ଦେ ଦେ, କାଟି ଶୀଘ୍ର, ନିଆଁଟା ନେଇଗଲା ଘାଣ୍ଟା ନିଆଁ।
ତେଲଟା ହେଲାନି ଆଉ।
ବିଡ଼ି ପ୍ୟାକେଟ୍ ଗୋଟେ ଆଣିତେ କ'ଣ
ଏପଟ ଟିକେ ସିନା କର ଟିକେ, ଏଇ ମାଛ ପୋଡ଼ା ଯାଉଛି ବାପୁନ।
ମସଲା କିଛି ନାହିଁ ପକେଇଦେବେ, ମାଂସ ହେଇସାରିଲା ପରେ ସିନା ପକାନ୍ତି, ଆଉ ତାକୁ ଆଗେ ପକେଇଦେବି।
କିଛି ନାହିଁ।
ଟିକେ ଟିକେ ରଖିଥା, ପଛରେ ପକେଇବୁ ମାଂସ ହେଇସାରିଲା ପରେ।
ସେଟା ତୁ 5 ଟଙ୍କା ସୁଝିବ।
ସବୁ ମସଲା ପକେଇବା ହେଲେ ଆମ ଟେଷ୍ଟ ଅଲଗା।
5 ଟଙ୍କିଆରେ 2 କିଲୋରେ 5 ଟଙ୍କା ବା 2ଟା 2 ଟଙ୍କିଆ ପଡ଼େ ଗୋଟେ 500ରେ ଆମେ ପକାଏ। ବାସ୍ନାଟା ପୁରା ଟେଷ୍ଟ ନା ଆଉ। କଣ କଲର୍ ତ ଆସୁନାହିଁ ବାଳ ମସଲାରେ।
ବେ ଲଙ୍କାଟା ପକେଇନା କଲର ଆସିବ।
ମାନେ ଟିକେ ଯେମିତି କାଳିଆ କାଳିଆ ହେଲା ପରିକା, ଫୁଡଲା କଲର୍ଟା ହେଲା ପରିକା। ପାଣି ସେ ବୋତଲ ପାଣିଟା ଏଇଠି ଢାଳିଦବା ଆଉ ପିଇବା କେତେ ନଦୀ ପାଣି ଆଡ଼େ ପିଇବା।
ବେ ଇସି ଭାଇ ଆସିଛି, ତାକୁ ପାଣି ବୋତଲ ଆଣିତେ କହିଲୁନି।
ହଁ ଭାଇ, ସେ ଗାଡ଼ିରେ ଟଙ୍ଗେଇ ନେଇ ତାକୁ କର ନେଇ ଫୋନ୍ଟା କର।
ହଁ, ଦି ଚାରି।
ରାଜା ପଳେଇଛି। କିଛି ନାହିଁ।
ଯିଏ କହୁଛି ଉଦୁଳା ଯିବୁ ଯା, ତୋ ବାପା ସାଙ୍ଗେ ଯିବୁ ନା?
ଛୁଆଟା ତ ବାପା ସାଙ୍ଗକୁ ମାନେ ଆଉ
ବେଜତି ବାଡ଼ା।
ହେଇ ଯିଏ ଯାତ୍ରା ହେଉଥିଲା କିଏ ଜାଣିଛୁ ନା ହାଇସ୍କୁଲ ପଡ଼ିଆ।